ଟଙ୍କାକୁ ଖର୍ଚ୍ଚ କରିବାର ମଜା ତ ସେତେବେଳେ ଆସେ ନା, ଯେତେବେଳେ ୟୁଏସ୍ଏ ଡଲାରରେ ଇନକମ୍ ହୁଏ। ଯଦି ଆମେ କମ୍ ସେ କମ୍ $1000 ବି ପ୍ରତ୍ୟେକ ମାସରେ କମାଣି କରୁଛନ୍ତି, $1000ଟା କିଛି ନୁହଁ ୟୁଏସ୍ଏ ପାଇଁ। ଆଉ ୟୁଏସ୍ଏ ଲୋକମାନଙ୍କଠୁ $1000 ବାହାର କରିବାଟା ବି ଏତେ ବଡ଼ କଥା ନୁହଁ ଆମେ ଯେମିତି ଭାବିଥାନ୍ତି। ତ କେବଳ ପେସେନ୍ସ ଯଦି ରହିଲା ଆଉ ଆମେ ଠିକ ଭାବରେ କାମ କଲେ, ବହୁତ ଜଲ୍ଦି, ବହୁତ କମ ସମୟ ଭିତରେ ଆମେ $1000 କରିପାରିବା। ଗୋଟେ ମାସ ନୁହଁ। $1000 ହେଲେ ଏବେ ସମୟ କେତେ ଆସିବ? ଇଣ୍ଟୁ 75, 75 ଟଙ୍କା ଆଭରେଜ ପକେଇଦେବୁ। ଆମ ଭାରତୀୟ ଟଙ୍କା ହିସାବରେ ଯଦି 75 ଟଙ୍କା ହିସାବରେ ଆଭରେଜ ପକେଇଦେବା, 75,000 ଟଙ୍କା ଆମ ପାଖରେ। $1000, $1000, $1000 ବି ଆମେ ଇନକମ୍ କରି ନ ପାରନ୍ତେ। ଯଦି $500 ଇନକମ୍ କଲେ କେତେ? $500 ପାଖାପାଖି 37,000 ପାଖାପାଖି। ହଁ, 37,000 ପାଖାପାଖି ପଳେଇ ଆସିବ। ତ ସେଇ ଟଙ୍କାକୁ ଆମେ ଖର୍ଚ୍ଚ କରିବା କେତେ? $500 ଆମ ପାଇଁ ଯେମିତି ବହୁତ କମ୍, ସେମାନଙ୍କ ପାଇଁ, ଆମ ପାଇଁ ନୁହଁ, ସେମାନଙ୍କ ପାଇଁ ବହୁତ କମ୍। ତ ଆଉ ସେମାନଙ୍କ ପାଖକୁ, ସେମାନଙ୍କର ପାଖରୁ ଟଙ୍କା ବି ବାହାର କରିବାର ତରିକା ବି ବହୁତ ଗୁଡ଼େ ଅଛି। ଆଉ ସେଥିରୁ ଗୋଟେ ଗୋଟେ ଷ୍ଟେପ୍ ବି ମୁଁ ପୂର୍ବରୁ କିଛି ଭିଡ଼ିଓ ମାଧ୍ୟମରେ ଦେଇ ଦେଇ ଆସିଛି। ଯେଉଁମାନେ ମୋତେ ଫଲୋ କରୁଛନ୍ତି, ସେମାନେ ହୁଏତ ଜାଣିଥିବେ କେମିତି ଇନକମ୍ କରାଯାଏ ଅନଲାଇନରେ ଆଉ ମୁଁ କେମିତି କରେ ବି। ସେମାନଙ୍କୁ ନିଶ୍ଚିନ୍ତ ମୁଁ ପ୍ରତ୍ୟେକ ଟିପ୍ସ ବି ଦେଇଛି ଯେ ଆମେ ଏଇ କାମ କରିକି ଏମିତି ଇନକମ୍ କରିପାରିବା, ଏଥିରେ ପାଠ ପଢ଼ିବା ଆବଶ୍ୟକତା ନାହିଁ ନା। ଯେଉଁମାନେ ଭାବିଥାନ୍ତି ନା ଅନଲାଇନରୁ ଇନକମ୍ କରିବା ଲାଗି ଶିକ୍ଷାଗତ ଯୋଗ୍ୟତା ବିଟେକ୍, ଏମଟେକ୍ ରହିବା ଦରକାର କି ଏମବିଏ, ଏମସିଏ କରିଥିବା ଦରକାର କି ଆଇଆଇଟିରେ ପାଠ ପଢ଼ିଥିବା ଦରକାର, କିଛି ଆବଶ୍ୟକ ନାହିଁ। ଏକ୍ସପିରିଏନ୍ସ ଦରକାର, ଇମ୍ପ୍ରୁଭମେଣ୍ଟ ଦରକାର ନିଜ ଭିତରେ। ମୁଁ ଶିଖୁଛି ଆଜି। ମୁଁ ଯେତେବେଳେ ପ୍ରଥମ ଭିଡ଼ିଓ ବନେଇବା ଲାଗି ଆସିଥିଲି, ସେତେବେଳେ ୟୁଟ୍ୟୁବ ସାମ୍ନାରେ ଯେତେବେଳେ ଯୋଉ କ୍ୟାମେରା ସାମ୍ନାରେ, ୟୁଟ୍ୟୁବ ସାମ୍ନାରେ ନୁହଁ, କ୍ୟାମେରା ସାମ୍ନାରେ ଯେତେବେଳେ ଠିଆ ହେଲି, କ'ଣ କହିବି ବୋଲି ଆସିନି। ମୁଁ ତ ଟିଚର ପିଲା ଯେତେବେଳେ ଷ୍ଟୁଡେଣ୍ଟ ମାନଙ୍କୁ ପଢ଼ିବି, ଷ୍ଟୁଡେଣ୍ଟ ମୋ ସାମ୍ନାରେ ଅନେକ ଗୁଡ଼ିଏ ଷ୍ଟୁଡେଣ୍ଟ ରହିଲେ ବି ମୁଁ ଯଦି 200, 400, 500 ଷ୍ଟୁଡେଣ୍ଟ ବି ସେମାନଙ୍କ ସାମ୍ନାରେ କଥା କହିପାରେ, କିନ୍ତୁ କ୍ୟାମେରା ସାମ୍ନାରେ ମୋତେ କହିବା ପାଇଁ ଗୋଟେ ସାହସ ଆସିନଥିଲା। ସେଭଳି ଧୀରେ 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 ଇମ୍ପ୍ରୁଭମେଣ୍ଟ ଯେମିତି କଥା, ଆଜି ମୁଁ ଯୋଉଟା କରୁଛି ସେଇ ଜିନିଷକୁ ସେ ପୂର୍ବରୁ ବି କରୁଥିଲି। ବାସ୍ ପ୍ରଥମ ଭିଡ଼ିଓ କରିପାରୁଥିଲି ଯେତେବେଳେ ମୋତେ ଭୟ ଲାଗିଲା, କିନ୍ତୁ ଧୀରେ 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 କରିବା ପରେ ଆଜି ଏଇ ପର୍ଯ୍ୟନ୍ତ ଆସିଛି ଭିଡ଼ିଓରେ। ତ ସେଭଳି ଆମେ ଯୋଉ କାମକୁ କରିବା, ପ୍ରଥମେ ତ ନିଶ୍ଚିତ ଭୟ ଲାଗିବ, ଆରେ ଏଇ ଟାଇପର କାମ ହବ ନା ନାହିଁ, ଏ କ୍ଷେତ୍ରରେ ମୁଁ ସକ୍ସେସ୍ ପାଇପାରିବା ନାହିଁ। କିନ୍ତୁ ଯଦି କଣ୍ଟିନ୍ୟୁ ସେଇ କାମକୁ କରିବା, ତେବେ ନିଶ୍ଚିନ୍ତ କମ ସମୟ ଭିତରେ ସଫଳ ପାଇପାରିବା ଆମେ। ଠିକ ଅଛି? ତ ସେଥିମଧ୍ୟରୁ ଆମେ ଗୋଟେ ଆଜି ମୁଁ ଆଣି କ'ଣ ନା ଗ୍ରାଫିକ ଡିଜାଇନ। ଗ୍ରାଫିକ ଡିଜାଇନ କରିକି ଆମେ କେମିତି ମାସକୁ ଇନକମ୍ କରିପାରିବା ଆଉ କେତେ ଇନକମ୍ କରିପାରିବା। ତ ମୁଖ୍ୟତଃ ଗ୍ରାଫିକ ଡିଜାଇନ କ'ଣ ଆମେ ଜାଣିବା ଦରକାର। ଆରେ ଗ୍ରାଫିକ ଡିଜାଇନ କ'ଣ? ଯେମିତି ଆମେ ଯାଉଛନ୍ତି ସେୟାର ମାର୍କେଟ ଯାଉଛନ୍ତି, ଷ୍ଟକ୍ ମାର୍କେଟ ଯାଉଛନ୍ତି, ମ୍ୟୁଚୁଆଲ ଫଣ୍ଡ, ଆରେ ଏସବୁ କ'ଣ? ଆମେ ଏସବୁ ଅଲଗା ଅଲଗା ନୁହଁ। ଯଦି ଆମେ ଦେଖିବା ସବୁ ଯାକ ଗୋଟେ ପ୍ରକାର। ସେୟାର ମାର୍କେଟ କହୁଛନ୍ତି ଆମେ କ'ଣ ହଉଛି ନା ଇମେଲ ମାର୍କେଟିଂ, ଜିମେଲ ମାର୍କେଟିଂ। ତ ତାର ନାଁ ଯିଏ ଯେମିତି କହିପାରିଲା, ଯୋଉଟା ଆମକୁ ଲୋକମାନଙ୍କୁ ଖାଲି ଭଡ଼କେଇବା ଲାଗି। ସେଭଳି ଲୋଗୋ ଡିଜାଇନ, ଗ୍ରାଫିକ ଡିଜାଇନ ଆମେ କହୁଛନ୍ତି, ୱାଲ୍ ପ୍ରିଣ୍ଟ ଡିଜାଇନ, ଯେମିତି ଆମେ ୟୁଏସ୍ ପୋଲୋ ଦେଖିଛନ୍ତି, ୟୁଏସ୍ ପୋଲୋ ଲେଖା, ତ ଏଇ ଡିଜାଇନଟା କରିବା ଲାଗି ଆମକୁ। ତ ସେଭଳି ଆମେ କମ୍ପାନୀ ମାନଙ୍କର ଲୋଗୋ ଡିଜାଇନ କରିପାରିବା, ତ ସେଥିରୁ ଆମେ ଇନକମ୍ ବହୁତ ବଢିଆ ଇନକମ୍ କରିପାରିବା। ଠିକ ଅଛି? ତ କେମିତି କରିବା ଏବେ ପ୍ରଶ୍ନ ଆସୁଥିବ। ଯୋଉମାନେ ମୋ ଭିଡ଼ିଓ ଦେଖୁଥିବେ, ନିଶ୍ଚିନ୍ତ ମୁଁ ଜାଣିଛି, କାହିଁକି ନା ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ମୋର, ସେମାନଙ୍କୁ ଜଣା ନାହିଁ, ସେଇଥିପାଇଁ ତ ଭିଡ଼ିଓ ଦେଖୁଛନ୍ତି ନା। ଆଉ ମୋ କାମ କ'ଣ ନା ବେସିକ ନଲେଜ ଦେବା। ଯୋଉମାନେ ଜାଣିନାହାନ୍ତି, ଯୋଉମାନେ ଜାଣିଛନ୍ତି, ମୁଁ ତ ସେମାନଙ୍କ ପାଇଁ ଭିଡ଼ିଓ ନୁହଁ। ଯଦି ଦେଖୁଛନ୍ତି କିଛି ଲାଭ ନାହିଁ ନା ସେମାନଙ୍କ ପାଇଁ, କାହିଁକିନା ସେମାନେ ତ ଜାଣିଛନ୍ତି, ଶିଖିଛନ୍ତି, ଗ୍ରାଫିକ ଡିଜାଇନ ବେଟର କରିପାରିବେ। କିନ୍ତୁ ଯୋଉମାନେ କରିପାରିନାହାନ୍ତି, ଯୋଉମାନଙ୍କର ଏଡିଟିଂ ଜଣା ନାହିଁ, ଯୋଉମାନଙ୍କର ପାଖରେ ଯୋଉ ମୋବାଇଲ ଛଡ଼ା ଲାପଟପ୍ କମ୍ପ୍ୟୁଟର ନାହିଁ, ତ ସେମାନେ କେମିତି କରିବେ? ମୋ କାମ ତ ମୁଁ ଏଇଥିପାଇଁ ଭିଡ଼ିଓ ଓଡ଼ିଆରେ ବନାଉଛି ଯେ ଏଇଥିପାଇଁ ଲୋକମାନଙ୍କୁ ମୁଁ ଭିଡ଼ିଓକୁ ଆସିଲି କି ଆମ ଓଡ଼ିଶାର ପିଲାମାନେ ବି ଅନଲାଇନରେ ଇନକମ୍ କରନ୍ତୁ। ଆମ ଓଡ଼ିଶାର ପିଲାମାନେ, ଓଡ଼ିଆ ପିଲାମାନେ ବି ଘରେ ବସିକି ଇନକମ୍। ଆଜି ସୁରଟ ଯାଉଛନ୍ତି, ବେଙ୍ଗାଲୋର ଯାଉଛନ୍ତି କି ତାମିଲନାଡୁ ଯାଉଛନ୍ତି, ଯିଏ ଯୁଆଡ଼େ ଯାଉଛନ୍ତି, କେତେ ଟଙ୍କା ଇନକମ୍ କରୁଛନ୍ତି? ହଁ, 20,000 ଟଙ୍କା। କେତେ ଟାଇମ୍ ଖେଟୁଛନ୍ତି? 20,000, 25,000 ବୋଲୁଛନ୍ତି। ଆମ ଆଡ଼େ ଯାଉଛନ୍ତି ନା, 20,000 ଖଟୁଛି। ମୁଁ 25,000 ଟଙ୍କା ଇନକମ୍ କରୁଛି, କେତେ ଟଙ୍କା, କେତେ ଟାଇମ୍ ଇନଭେଷ୍ଟ କରୁଛି? କିନ୍ତୁ ଯଦି ସେଇ ଟାଇମ୍କୁ ଆମେ ଘରେ ରହିକରି ପଖାଳ ଭାତ ସାଙ୍ଗରେ ଶାଗ ଖାଇକରି ଯଦି ଇନକମ୍ କରିବା ନା, ତ ବେଟର ଇନକମ୍ କରିପାରିବା। ଆଉ କମ୍ ଦିନରେ ଇତିହାସ ରଚବାର ଅଛି ଆମକୁ, ଇତିହାସ ରଟବାର ନାହିଁ ନା। ଭଲ ଭାବରେ ଧ୍ୟାନ ଶୁଣୁଥିବ, ଇତିହାସ ରଚବାର ଅଛି ଆମକୁ, ଇତିହାସ ରଟବାର ନାହିଁ ନା। ତ ସେଥିଲାଗି ଆମକୁ ଅନଲାଇନ ପ୍ଲାଟଫର୍ମରେ ଏମିତି କିଛି କିଛି ତରିକା ଖୋଜିବା ଦରକାର ଯୋଉଥିରେ ଆମକୁ ସୁବିଧାରେ ଇନକମ୍ କରିବା। ଠିକ ଅଛି? ତ ପ୍ରଥମେ ଗ୍ରାଫିକ ଡିଜାଇନ ହେଲା, ଯେମିତି ଏ ଡିଜାଇନ କଲେ ସାର୍ଟରେ ଡିଜାଇନ କରିବା, କୌଣସି ୱାଲ୍ ପ୍ରିଣ୍ଟ ଡିଜାଇନ କରିବା କି କୌଣସି ଯୋଉ କପଡ଼ାର ଡିଜାଇନ କରିବା। ତ ଆମେ ଏଇ ଯୋଉ ଭିଡ଼ିଓ ଦେଖୁଛେ ନା, ଭିଡ଼ିଓରେ ଯୋଉ ଥମ୍ବନେଲ ଯୋଉଟାକୁ କହୁଛନ୍ତି, ମାନେ ଭିଡ଼ିଓର ସାମ୍ନାରେ ଯୋଉ ଇମେଜଟାକୁ ଦେଖିକିରି ଭିଡ଼ିଓକୁ କ୍ଲିକ୍ କଲେ, ତ ତାକୁ ହିଁ କୁହାଯାଏ ଗ୍ରାଫିକ ଡିଜାଇନ ବି ତାକୁ ଥମ୍ବନେଲ କହୁଛନ୍ତି, ଗ୍ରାଫିକ ଡିଜାଇନ କହୁଛନ୍ତି। ସୋ ସେଇ ଟାଇପର ଏ ବିଜନେସ୍ କାର୍ଡ ଆଜିକାଲି ଚାଲିଛି, ବହୁତ ବଢିଆ ଚାଲିଛି। ତ ବିଜନେସ୍ କାର୍ଡ ଆଜିକାଲି ଆଉ ଫଟୋ ଏଡିଟିଂ କରିପାରିବା, ଗ୍ରାଫିକ ଡିଜାଇନରେ ଫଟୋ ଏଡିଟିଂ ବି ଆସୁ ବାହାରି, ବହୁତ ବଢିଆ ଇନକମ୍ କରିପାରିବା। ୟୁଏସ୍ଏ ଲୋକମାନେ ନା ଫଟୋକୁ ଏଡିଟିଂ କରିବା, ଆଜି ଆମ ଓଡ଼ିଶା ପିଲା ତ ମୋବାଇଲରେ ଏତିକି ଏଡିଟିଂ କରିବା ଶିଖି ଯାଇଛନ୍ତି। ଫେସବୁକ୍ ଦେଖବା କି ଇନଷ୍ଟାଗ୍ରାମ କି କ'ଣ ଟେଲିଗ୍ରାମ, ଇନଷ୍ଟାଗ୍ରାମ, ସୋସିଆଲ ମିଡିଆ ଦେଖିବା ମାନେ ପିଲାଙ୍କର ଫଟୋ ବାह ଆସମାନ ଆସମାନ କ'ଣ କ'ଣ ଲେଖିକିରି ପଠେଇଥିବ କି ଜଣେ ଥିବ ଗୋଟେ ଫଟୋରେ ଜଣେ 50ଟା କମେଣ୍ଟ ମାରିଥିବ, ବାହ ବାହ, ତା ଜୀବନରେ କେବେ ଉନ୍ନତି କରିବା ସେ ଚାହିଁଛି ନାହିଁ, କେବଳ ମୁଁ କମେଣ୍ଟ ହିଁ କରିବି, ତା ଜୀବନରେ କେବେ କରିଥିଲା। ତ ମୁଖ୍ୟତଃ ଆମକୁ ଇନକମ୍ କରିବା ଲାଗି ଆସିଛି, ତ ଇନକମ୍ ହିଁ କରିବା କେମିତି? ତ ଲୋଗୋ ଡିଜାଇନ ଆସୁନି, ଲୋଗୋ ଡିଜାଇନର ସଫ୍ଟୱେୟାର ଅଛି, ସେଇ ସଫ୍ଟୱେୟାରରେ ଆମେ ଲୋଗୋ ଡିଜାଇନ କରିପାରିବା, ଯେମିତି କଷ୍ଟମାଇଜ କରିପାରିବା। ବାସ୍ ଆମକୁ ଇମ୍ପ୍ରୁଭମେଣ୍ଟ ଦରକାର, ବାସ୍ 2 ଦିନ 4 ଦିନ ଯଦି ଆମେ ଏମିତି ଚଲେଇବା ନା, ଚଲେଇ ଦେଲେ 2 ଦିନ 4 ଦିନ ନୁହଁ, ଗୋଟେ ଦିନରେ ଶିଖିଯିବେ। ଯେତିକି ଟାଇମ୍ ଯଦି ଫେସବୁକରେ ଯେତିକି ସମୟ ଦଉଛନ୍ତି, ଯଦି ଲୋଗୋ ଡିଜାଇନ ଆପ୍ଲିକେସନରେ ଯେମିତି ଲୋଗୋ ଡିଜାଇନ ଆପ୍ଲିକେସନ ବହୁତ ଗୁଡ଼େ ମାରିଦେବେ ଯଦି ପ୍ଲେ ଷ୍ଟୋରରେ ମିଳିଯିବ, ତ ସେଥିରେ ଡିଜାଇନ କରିବା। ମୁଁ ସେଇଥିରେ ହିଁ କରେ, ମୁଁ ନିଜେ ସେଇଥିରେ କରେ, ସେଇ ଲୋଗୋ ଡିଜାଇନ ସଫ୍ଟୱେୟାରରେ ହିଁ ଲୋଗୋ ଡିଜାଇନ କରିକିରି ୟୁଏସ୍ରେ ବିକ୍ରି ଦିଏ, ୟୁଏସ୍ରେ ବିକି ଦିଏ। ତ ଠିକ ଅଛି, ଆମେ ଲୋଗୋ ଡିଜାଇନକୁ ବିକିବା କେମିତି? ମୁଖ୍ୟତଃ ଫ୍ରିଲାନ୍ସିଂ ୱେବସାଇଟରେ ଆମେ ତାକୁ ବିକି ପାରିବା। ପ୍ରଥମ କଥା ହେଲା ଫ୍ରିଲାନ୍ସିଂ ୱେବସାଇଟ କ'ଣ କ'ଣ ଫ୍ରିଲାନ୍ସିଂ, freelancer.com ଯାଇକରି freelancer.comରେ ବିକି ପାରିବେ। Fiverr.com, Fiverr.comରେ ଯାଇକି ରେଜିଷ୍ଟ୍ରେସନ କରିବେ। କିନ୍ତୁ ଯଦି ନାହିଁ ଜାଣିପାରିଲେ ତାପରେ ବି ମତେ କହିବେ, ମୁଁ ଯେତିକି ସମ୍ଭବ ସବୁ ମୋବାଇଲରେ ହେବ, ସବୁ ଜିନିଷ ମୋବାଇଲରେ ହେବ। ଭଲ ଭାବରେ ଧ୍ୟାନ ଶୁଣୁଥିବେ, ସବୁ ଜିନିଷ ମୋବାଇଲରେ। କେତେବେଳେ ମୁଁ କରେ କହିଲେ ତ ମୋ ତ ମୁଖ୍ୟତଃ ବ୍ଲଗିଂ ତ ସମ୍ଭବ ନୁହଁ ନା ଏଥିରେ, କି ଭିଡ଼ିଓ କି ଅନ୍ୟ କୌଣସି ଯୋଉ କାମଟା ଏଠିରେ ହୁଏନି କମ୍ପ୍ୟୁଟରରେ, ଯୋଉଟା ଦିନ ବେଳେ ଯେତେବେଳେ ମୁଁ ଶୋଇଥାଏ ସେଇ ସମୟରେ, ଶୋଇବା ସମୟରେ ବି କିଛି ସମୟ ମୋବାଇଲରେ କରିଥାଏ। ତେଣୁ ସେଥିପାଇଁ ମୋବାଇଲରେ ହିଁ ଏସବୁ କାମ ହବ। ଆଉ ଡିଜାଇନ କ୍ଲାଉଡ ବୋଲିକିରି ଗୋଟେ ୱେବସାଇଟ୍ ଅଛି, designcloud.com, ସେଥିରେ ବି କରିପାରିବା ଆମେ। ତାପରେ 99 ଡିଜାଇନ, ସେଥିରେ ବି କରିପାରିବା। ଡିଜାଇନ କଣ, ତାପରେ କଣ୍ଟେଷ୍ଟ ନା କ'ଣ ଏମିତି ଗୋଟେ ଅଛି। ତ ଏଇ ୱେବସାଇଟ୍ ମାନଙ୍କରେ ଆମେ ରେଜିଷ୍ଟ୍ରେସନ କରିବେ ଯାଇକରି, ବାସ୍ ନିଜ ଲୋଗୋ ଡିଜାଇନ ଯୋଉଟା କରିଥିବେ ତାକୁ ଅପଲୋଡ କରିଦେବେ। ଲୋକ ଦେଖିଲେ, ପସନ୍ଦ କଲେ, ତାପରେ ସେ ନାଇଁ ମୋ ଲାଗି ଥମ୍ବନେଲ ବନେଇ ଦିଅ କହ, ନାଇଁ ମୋ ଲାଗି ଏଇ ଜିନିଷ ବନେଇ ଦିଅ। କାମ ଆସିବା ବହୁତ କମ ଦିନ ଭିତରେ ଷ୍ଟାର୍ଟ ଦେଖିବେ, ବହୁତ କମ ଦିନ ଭିତରେ, 2-4 ଦିନ ଭିତରେ ଯଦି ଶିଖିବା ଆରମ୍ଭ କରିଦେଲେ 5-7 ଦିନ ଦେଖି କାମ ପଳେଇ ଆସିବ। ବେଟର, ବହୁତ ବଢିଆ। ପ୍ରଥମେ ଛୋଟ ଆସିପାରେ, ଛୋଟ କାମ ଆସିପାରେ, 5-10 ଡଲାରରୁ ଆସିପାରେ। 5-10 ଡଲାର ମାନେ ଛୋଟ କାମ ନୁହଁ। $5, $10 ମାନେ 700 ଟଙ୍କା, 700 ଟଙ୍କା ଆରାମରେ ଇନକମ୍ କରିପାରେ। ଗୋଟେ ଲୋଗୋ ଡିଜାଇନ କରିବା ଲାଗି ଅତି କମରେ 5 ମିନିଟ୍ ଲାଗିବ, 5 ମିନିଟରୁ ବି କମ ଲାଗିବ, ଅତି ବେଶୀରେ, ଅତି କମରେ ନୁହଁ, ଅତି ବେଶୀରେ 5 ମିନିଟ୍, 5 ମିନିଟରୁ କମ ବି ଲାଗିବ। ତ 5 ମିନିଟରୁ କମ ସମୟ ଭିତରେ ଏତିକି ଟଙ୍କା ଇନକମ୍ କରିବା ସମ୍ଭବ? କୋଉଠି କୋଉ ଇନକମ୍ କରିବେ? କୋଉ ଚାକିରି ଅଛି ନାହିଁ। ତ ଆରମ୍ଭ କର ପ୍ରଥମେ, ତାପରେ ଯଦି କିଛି ପ୍ରୋବ୍ଲେମ ହେଲା କମେଣ୍ଟ ଅଛି, କମେଣ୍ଟ ଠୁକ, ତାପରେ ମୁଁ ତାର ଜବାବ ହିଁ ଦେବି କମେଣ୍ଟ ବକ୍ସରେ। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିବେ, ଆହୁରି ମୋତେ ଉତ୍ସାହକୁ ବଢେଇବା ଲାଗି ହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଦମଦାର ସେୟାର କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଲାଇକ୍ ବି କରିନାହାନ୍ତି ନା, ଲାଇକ୍ ବି କରିଦେବେ, ଲାଇକ୍ କରିଦେବେ, ସେୟାର ସବସ୍କ୍ରାଇବ ନିଶ୍ଚିତ କରିବେ। ଆଉ ପରବର୍ତ୍ତୀ ଭିଡ଼ିଓ କଣ ଦେଖିବା ଲାଗି ଚାହୁଁଛନ୍ତି, କୋଉ ଉପରେ ନିଜ ନଲେଜ ଅଛି ବି ଯଦି ଅନ୍ୟମାନଙ୍କୁ ସେୟାର କରିବା ଲାଗି ଚାହୁଁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ, ତେବେ ନିଶ୍ଚିନ୍ତ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବା ଲାଗି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋତେ କମେଣ୍ଟ ଆଡ୍ କରିବେ, ତେବେ ନିଶ୍ଚିତ ମୁଁ ସେ ଉପରେ ଭିଡ଼ିଓ ବନେଇକିରି ଲୋକମାନଙ୍କୁ ସାହାଯ୍ୟ କରିବା ଲାଗି ପ୍ରସ୍ତୁତ କରେଇବି। ଠିକ ଅଛି, ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।